ଚଳିତ ଉପରାଷ୍ଟ୍ରପତି ନିର୍ବାଚନରେ ବିଜେପି ନେତୃତ୍ୱାଧୀନ ଏନଡିଏ କିମ୍ବା କଂଗ୍ରେସ ନେତୃତ୍ୱାଧୀନ ଇଣ୍ଡି ମେଣ୍ଟର ଉପରାଷ୍ଟ୍ରପତି ପ୍ରାର୍ଥୀଙ୍କୁ ବିଜେଡି ସମର୍ଥନ ଦେବ ନାହିଁ। ଦଳର ସଭାପତିଙ୍କର ଏ ନିଷ୍ପତ୍ତି ଆପଣମାନେ ଜାଣିଛନ୍ତି। ଦୁଇ ଚାରୋଟି ବୈଠକ ଆ ଭିତରେ ଅନୁଷ୍ଠିତ ହୋଇଛି। ଦଳର ବରିଷ୍ଠ ନେତୃତ୍ୱ, ରାଜନୈତିକ ବ୍ୟାପାର କମିଟିର ସମସ୍ତ ସଦସ୍ୟ ଏବଂ ମାନ୍ୟବର ରାଜ୍ୟସଭାର ସମସ୍ତ ସାଂସଦମାନଙ୍କ ସହିତ ଦଳର ସଭାପତି ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ବ୍ୟାପକ ଭାବରେ ଚର୍ଚ୍ଚା ଆଲୋଚନା କଲା ପରେ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କର ସ୍ୱାର୍ଥ, ବିଜୁ ଜନତା ଦଳର ଅଗଣିତ କର୍ମୀ, ନେତୃତ୍ୱ, ଆମ ସଂଗଠନ ସମସ୍ତଙ୍କର ପରାମର୍ଶ ନେଇ ଦଳର ସଭାପତି ଏହି ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ନେଇଛନ୍ତି ଏବଂ ଉଭୟ ଦଳଠାରୁ ସମଦୂରତା ରକ୍ଷା କରି ଓଡିଶାକୁ ଭାରତବର୍ଷର ଗୋଟିଏ ବିକଶିତ ରାଜ୍ୟ ଭାବରେ ଗଢି ତୋଳିବା ପାଇଁ ଦଳର ଯୋଉ ଲକ୍ଷ୍ୟ ଏବଂ ସଂକଳ୍ପ, ସେ ସଂକଳ୍ପରୁ ଗୋଟିଏ ଆଞ୍ଚଳିକ ଦଳ ହିସାବରେ ନବୀନ ବାବୁଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ଗୋଟେ ଲମ୍ବା ଲଢେଇ କରିଛି।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।